ତୈଳବିଶୋଧନାଗାର ଫାଟକ ସମ୍ମୁଖରେ ଧାରଣା। 45 ଦିନ ହେବ ଚାଲିଛି ଶାନ୍ତିପୂର୍ଣ୍ଣ ଧାରଣା। ନା ନଜର ଅଛି ପ୍ରଶାସନର, ନା କମ୍ପାନୀର। ଦାବି ନ ମାନିଲେ ଆଗକୁ ହେବ ତୀବ୍ର ଆନ୍ଦୋଳନ, ଚେତାବନୀ ଦେଲେ ପେଟ୍ରୋଲିୟମ ପ୍ରଡକ୍ଟ ଓ ହ୍ୟାଣ୍ଡେଲିଂ ୱାର୍କର୍ସ ୟୁନିୟନ। ପାରାଦୀପ ତୈଳବିଶୋଧନାଗାର ସାଉଥ ଗେଟ୍ ସମ୍ମୁଖରେ ଶ୍ରମିକମାନଙ୍କର ଧାରଣା। ପେଟ୍ରୋଲିୟମ ପ୍ରଡକ୍ଟ ଓ ହ୍ୟାଣ୍ଡେଲିଂ ୱାର୍କର୍ସ ୟୁନିୟନ ପକ୍ଷରୁ 8 ଦଫା ଦାବି ନେଇ 45 ଦିନ ହେବ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି ଶ୍ରମିକମାନେ। ଦୀର୍ଘଦିନ ହେବ ତୈଳବିଶୋଧନାଗାର ପାଇପ୍ ଲାଇନ୍ରେ କାର୍ଯ୍ୟ କରି ଆସୁଥିବା ବେଳେ ବିନା କାରଣରେ ଶ୍ରମିକମାନଙ୍କୁ କାର୍ଯ୍ୟରୁ ଛଟେଇ କରିବା ବା ବାହାର ରାଜ୍ୟର ଶ୍ରମିକମାନଙ୍କୁ ନିଯୁକ୍ତି ଦେବା, ଏଭଳି ଶ୍ରମିକମାନଙ୍କୁ ଅଣଦେଖା କରାଯାଉଛି ବୋଲି ଅଭିଯୋଗ ହୋଇଛି। ପୂର୍ବରୁ ଶ୍ରମିକମାନଙ୍କୁ ଠିକ୍ ଭାବରେ ଦରମା ପ୍ରଦାନ କରାଯାଉଥିବା ବେଳେ ହଠାତ୍ ଦରମା କାଟିଦେବା ସହିତ ନିଯୁକ୍ତିରେ ଛଟେଇ କରିବା ନେଇ ଅସନ୍ତୋଷ ଜାହିର କରିଛନ୍ତି ଶ୍ରମିକମାନେ। ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 45 ଦିନ ହେବ ଶ୍ରମିକମାନେ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଥିବା ବେଳେ ନା ନଜର ଅଛି କମ୍ପାନୀର, ନା ନଜର ଅଛି ସ୍ଥାନୀୟ ପ୍ରଶାସନର।
କ'ଣ କହିବୁ ଆଜ୍ଞା, ଏଠି ଆମେ 15 ବର୍ଷ କାମ କଲୁ, ଜମି ଦେଲୁ, ବିସ୍ଥାପିତ ହେଲୁ, ସବୁ ପରେ ବି ଆଜି ଆମେ ଦାଣ୍ଡରେ। ଆମେ ତ ବସିଥିଲୁ ଠିକ୍ ଥିଲା, କିନ୍ତୁ ଆମ ସ୍ତ୍ରୀ, ପିଲା ଛୁଆ ଦେଖନ୍ତୁ, ଆମ ମା ମାନେ ବି ଆସି ବସିଲେଣି ଆସି। ଗୋଟେ ଲଜ୍ଜାଜନକ କଥା ଯେ 45 ଦିନ ଅଳ୍ପ ଦିନ ନୁହଁ, 45 ଦିନ ହେଲା ଏ ଫାଟକ ସାମ୍ନାରେ ଆମେ ବସିଛୁ। ଏ ମ୍ୟାନେଜମେଣ୍ଟକୁ ଦେଖାଯାଉନି, ଏଇପଟେ ଗାଡ଼ି ଚଢ଼ିକିରି ଯାଉଛି। ଆଉ ଗୋଟେ କଥା ଜାଣିଛନ୍ତି, 2016 ମସିହାରେ ଗୋଟେ ଏଗ୍ରିମେଣ୍ଟ ଆମ ସହିତ କରିଥିଲା। 2018 ପର୍ଯ୍ୟନ୍ତ 2 ବର୍ଷ ପାଇଁ ଆମକୁ ପଇସା ଦେଲା, ପର ଡେ 140 ଟଙ୍କା ବଢ଼େଇକିରି ଦେଇଥିଲା। କିନ୍ତୁ ତାକୁ ମନମାନି କରି କିଛି ବିନା ନୋଟିସରେ 2018 ସେପ୍ଟେମ୍ବରରେ ସେ ପଇସାଟାକୁ କାଟିଦେଲା। 2019ରେ 140 ଟଙ୍କା ଜାଗାରେ ଖାଲି 40 ଟଙ୍କା ଧରେଇ ଦେଇକିରି ଆମକୁ ଚକୋଲେଟ୍ ଧରେଇ ଦେଇ ଚୁପକିନା ବସିଗଲା।
ଶ୍ରମିକମାନଙ୍କର ଦାବିକୁ ନେଇ ୟୁନିୟନ ଓ କମ୍ପାନୀ ମଧ୍ୟରେ ବାରମ୍ବାର ଆଲୋଚନା କରାଯାଇଥିଲେ ମଧ୍ୟ କମ୍ପାନୀ କେବଳ ଏଥିପ୍ରତି ଖୁବ୍ ଶୀଘ୍ର ଦୃଷ୍ଟି ଦିଆଯିବ ବୋଲି କହି ଚୁପ୍ ବସିଯାଇଛି, ଯାହାକୁ ନେଇ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଦୀର୍ଘ 45 ଦିନର ଧାରଣାରେ ବସିବା ପରେ କୌଣସି ଫଳ ନ ମିଳିବାରୁ ବାଧ୍ୟ ହୋଇ ନିଜ ପିଲାଛୁଆ ଏବଂ ପରିବାରକୁ ଧରି ମଧ୍ୟ ଧାରଣା ସ୍ଥଳରେ ବସିଛନ୍ତି ଶ୍ରମିକମାନେ। ତେବେ ନିଜ ନିଜର ଭିଟାମାଟି, ଚାଷ ଜମି ହରାଇ ଶେଷରେ ନିଜର ହକ୍ ପାଇଁ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରମିକମାନେ।
ଦାବି ତ ଆମର ବହୁତ ଅନେକ ଅଛି, କିନ୍ତୁ ଆମର ମୁଖ୍ୟ କଥା ହେଲା ଆମେ ଏଠି ଦୀର୍ଘ ଦେଢ଼ ମାସ ହେଲା ଆମେ ଏଠି ବସି ରହିଛୁ। ଆମର 6 ବର୍ଷ ହେଲା ଆମେ ଆଇଓସିଏଲ୍ ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷ ସହିତ ବାର ବାର ଡିସ୍କସନ୍ କରିବା ଦ୍ୱାରା ଆମର ବିଫଳତା ହେବା ଦ୍ୱାରା ଆମେ 6 ବର୍ଷ ପରେ ବାଧ୍ୟ ହେଲୁ ଷ୍ଟ୍ରାଇକ୍ ଓହ୍ଲାଇବା ପାଇଁ, ଯାହାଫଳରେ କି ଆଜି ଦେଢ଼ ମାସରୁ ଦେଢ଼ ମାସ ପାଖାପାଖି ହେଇଗଲାଣି ଆସିକି, ଆଜି ମାସେ 12 ଦିନ ହେଇଗଲା, କିନ୍ତୁ ଆମର କୌଣସି ଦାବି ସେ ଶୁଣୁନାହାନ୍ତି କି ମାନୁନାହାନ୍ତି। ବାର ବାର ଦବା କଥାବାର୍ତ୍ତା କରିବା, ମ୍ୟାନେଜମେଣ୍ଟ ଆଉ ଲେବର ଅଫିସର ହୁଅନ୍ତୁ ବା ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହୁଅନ୍ତୁ, ବାର ବାର ଆମେ ଆଲୋଚନା କରିବା ବିଫଳ ହେବା ଦ୍ୱାରା ଆମେ ବାଧ୍ୟ ହେଇକି ଆଜି ଆଲୋଚନା ମାନେ ଆଜିକି ଦେଢ଼ ମାସ ହେଲାଣି ଆମେ ଷ୍ଟ୍ରାଇକ୍ରେ ବସିଛୁ। ନାଇଁ, ଆମ ପାଖକୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଏଠି ଶୀତ, କାକର, ବର୍ଷା, ଖରା ପଡ଼ି ରହିଛୁ। କେହି ବି ଗୋଟିଏ ଲୋକ ବି ଏଠି ହେବନି, ନା ପ୍ରଶାସନ ନା ପାଇପ୍ ଲାଇନ୍ କର୍ତ୍ତୃପକ୍ଷ କେହି ବି ଆସିନାହାନ୍ତି ଆମକୁ।
ଦୀର୍ଘଦିନ ହେବ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିବା ବେଳେ ପ୍ରଶାସନ କୁହନ୍ତୁ କିମ୍ବା କମ୍ପାନୀର କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ପାରାଦୀପରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।